ଯୁଗରେ ନଳ ପୁଷ୍କର ଖେଳୁଥିଲେ। ଦ୍ୱାପର ଯୁଗରେ କଙ୍କ ଭଟ୍ଟ ଆଉ ବିରାଟ ରାଜା ଖେଳୁଥିଲେ। ସତ୍ୟ ଦ୍ୱାପର ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ ଖେଳୁଥିଲେ। ଆଉ କଳି ଯୁଗରେ ଜଗନ୍ନାଥ ଲକ୍ଷ୍ମୀ ଖେଳୁଛନ୍ତି, ଏବେ ସୁଦ୍ଧା ଖେଳୁଛନ୍ତି ଏ କୁମାର ପୂର୍ଣ୍ଣମୀ ଦିନ।
ଆର ମିଶାଣ ଫେଡ଼ାଣ ହରଣ ଗୁଣାଣ ଜାଣିଥିବ ଯେ ଏ ଖେଳ ଖେଳିବ, ନହେଲେ ଖେଳିପାରିବ ଜାଣୁନାହାନ୍ତି କିଛି। କହୁଛନ୍ତି କ'ଣ କପଟ ପଶା ଖେଳ, ଶଙ୍କୁନି ଖେଳିଥିଲା, କପଟ ପଶା ଖେଳିଥିଲେ। ଇଏ କପଟ ପଶା ନୁହଁ।
ସେତେବେଳେ ରାଜା ମହାରାଜା ମାନେ ଖେଳୁଥିଲେ, ତାଙ୍କର ସୈନ୍ୟ ଚାଳନା କରୁଥିଲେ। ସେ ସେଇଟା ଯୋଡ଼ାଏ କାଠିରେ ଖେଳ ହେଉଥିଲା। ସେଇଟା ସେ ଶଙ୍କୁନି କପଟ ପଶା ଖେଳୁଥିଲା। ଶଙ୍କୁନି କପଟ ପଶା ସେ ଖେଳୁଥିଲା, କପଟ ପଶା। ଏଗୁଡ଼ାକ ହେଉଛି ଫ୍ରି ଖେଳ, ରାଜ ରାଜୁଡ଼ା ଖେଳ ଏଗୁଡ଼ାକ। ରାଜାମାନେ ଏଗୁଡ଼ାକ ସୈନ୍ୟ ଚାଳନା କରୁଥିଲେ ଖେଳିକି।
ଆଜ୍ଞା, ଖାଇବା ପିଇବା ଦରମା ନାହିଁ।
ଖେଳ ମଣିଷର ଗୋଟେ ସହଜାତ ପ୍ରବୃତ୍ତି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆଜି ହେଉଛି ରଜ ସଂକ୍ରାନ୍ତି ବା ମଝି ରଜ, 3 ଦିନିଆ ରଜ ଉତ୍ସବର ମଝି ରଜ। ଆଉ ଭୁବନେଶ୍ୱରରେ, ଖାସ କରି ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ମଶାଲ ଅନୁଷ୍ଠାନ ପକ୍ଷରୁ ଏ ରଜ ମହୋତ୍ସବ 26 ବର୍ଷ ଧରି ପାଳନ କରାଯାଇ ଆସୁଛି। ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ। ଆପଣ ଏ ଯେଉଁ ଖେଳ ଦେଖୁଛନ୍ତି, ଏ ହେଉଛି ପଶା ଖେଳ। ଆପଣଙ୍କୁ ଦେଖାଉଛି, ତିନିଟି ଗ୍ରୁପରେ ଲୋକମାନେ ଖେଳୁଛନ୍ତି। ବହୁତ ଉତ୍ସାହର ସହିତ ଲୋକମାନେ ପଶା ଖେଳୁଛନ୍ତି। ଏଇ ଖେଳ ଯଦି କୁହାଯାଏ, ସାଧାରଣତଃ ମହାଭାରତ ସମୟରେ ଯେଉଁ ଖେଳ ଖେଳାଯାଉଥିଲା, କିନ୍ତୁ ବର୍ତ୍ତମାନ ଏ ଖେଳ ବିଶେଷ ଭାବରେ ପ୍ରାୟତଃ ଗାଁ ଗହଳିରେ ଖେଳାଯାଏ। କିନ୍ତୁ ଏବେ ଆଉ ସେ ଖେଳ ଏତେ ମାତ୍ରାରେ ଦେଖାଯାଉନି। ଯେମିତି ତାସ ଖେଳ ଆମର ଦେଖାଯାଏ, କିନ୍ତୁ ଏ ଖେଳ ସେମିତି ଦେଖାଯାଉ ନାହିଁ। ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ଉତ୍ସାହର ସହିତ ଯେଉଁ ଡାକ ଅଛି, ତାର ଡାକ ଡାକୁଛନ୍ତି। ଆମେ କିଛି ସମୟ କଥା ହେବା ଆମ ସହିତ, ଏଠି ଯେଉଁମାନେ ଖେଳୁଛନ୍ତି ସେମାନଙ୍କ ସହିତ କିଛି କଥା ହେବା। ଦର୍ଶକ ବନ୍ଧୁ, ଯେମିତି କହୁଥିଲି କି ଯେଉଁ ପଶା ଖେଳ ଚାଲିଛି, ପ୍ରାୟତଃ ଆମର ଗାଁ ଗହଳିରେ ଖେଳାଯାଉଥିଲା, ଯେହେତୁ ମହାଭାରତ ସମୟର ଖେଳ। କିନ୍ତୁ ଏବେ ଏହା ଧୀରେ ଧୀରେ କମିଗଲାଣି। ଏଇ ରଜ ସମୟରେ ପ୍ରାୟ ଖେଳାଯାଏ। ଏଇ ରବୀନ୍ଦ୍ର ମଣ୍ଡପରେ ଯେଉଁ ଆସିଛନ୍ତି, ବିଭିନ୍ନ ଗ୍ରୁପ୍ର ଖେଳାଳିମାନେ ଆସିଛନ୍ତି ବିଭିନ୍ନ ଜାଗାରୁ, ଆମେ କଥା ହେବା। ଆଜ୍ଞା, ଟିକେ ଆପଣ ପରିଚୟ ଦେଇଦେବେ।
ଆଜ୍ଞା, ମୋ ନାଁ ହେଉଛି ଗୁରୁପ୍ରସାଦ ନାୟକ, ଘର ହେଉଛି ସାକ୍ଷୀଗୋପାଳ ଅଳଗୁମ ମାଳିସାହି। କିନ୍ତୁ ଏ ଯେଉଁ ପଶା ଖେଳ, ପଶା ଖେଳ ଏମିତି ଯୁଗାବ୍ଦି ଯୁଗ ସେ ଅଛି। ଆଗରୁ ପୁରାଣ ବର୍ଣ୍ଣିତ, ମାନେ ତ୍ରେତୟାରୁ ଦ୍ୱାପରରୁ କଳି ପର୍ଯ୍ୟନ୍ତ ବି ପଶା ଖେଳ ଅଛି। ମହାଭାରତ ପଶା ଖେଳ ୟାଠୁ ଅନ୍ୟତମ। ଏ ଯେଉଁ ପଶା ଖେଳ, ଇଏ ପଶା ଖେଳ ଆମର ଶ୍ରୀମନ୍ଦିରରେ ଲକ୍ଷ୍ମୀନାରାୟଣଙ୍କର ଖେଳ ହୁଏ, ସାକ୍ଷୀଗୋପାଳ ମନ୍ଦିରରେ ରାଧା ମାଧବଙ୍କର ଖେଳ ହୁଏ।
ଖେଳ ଚାଲିଛି।
ଏବେ ବି ଖେଳ ଚାଲିଛି। ଏଇଟା କୁମାର ପୂର୍ଣ୍ଣମୀ ଦିନ ଆମର ଏ ଖେଳ ହୁଏ। ଖେଳ ମଣିଷର ଗୋଟେ ସହଜାତ ପ୍ରବୃତ୍ତି। ଛୋଟିଆ ଛୁଆଟା ଜନ୍ମ ହେଲେ ବି ତାକୁ ଗୋଟେ କଣ୍ଢେଇକି ବା ଗୋଟେ ଦେଇଦେଲେ ସେଟା ଗୋଡ଼ ହାତ ହଲ ହଲ କରିକି ବି ଖେଳେ।
ଖୁସି ହୁଏ।
ତେଣୁ ଏଇଟା ହେଲା ହୃଦ ଦ୍ୱାରା ଖେଳ। ଆଜିକାଲି ଏ ଖେଳକୁ ମାନେ ପାରମ୍ପରିକ ଖେଳ ଏଇଟା, କିନ୍ତୁ ଏ ଯେଉଁ କ୍ରିକେଟ ଫ୍ରିକେଟ ଅମୁକ ହକି ହାନି ଲାଭ ହେଲା ପରେ ଏ ଖେଳର ପ୍ରଭାବ ଆଉ ଯୁବପିଢ଼ିକି ଧରୁ ନାହିଁ।
ତେଣୁକରି ଏ ଯେଉଁ ପୁରୁଣା ଲୋକ କିଛି ଅଛନ୍ତି, ସେମାନେ ଏ ଖେଳକୁ ଟିକେ ହାତେଇଛନ୍ତି।
କ'ଣ କେମିତି ଏ ଯେଉଁ ରହିଛି ତା ବିଷୟରେ, ପାଲି ବିଷୟରେ ଟିକେ ବିସ୍ତାର ଭାବରେ କୁହନ୍ତୁ।
ଏଥିରେ ଆମର ଏ ପାଲିରେ ଆମର 96 ଘର, 16 ଗୋଟି। କିନ୍ତୁ ଗୋଟି ଚାଳନା କରିବାର ବା ଦାନ ଚାଳନା କରିବା ହେଲା ଏ ଖେଳର ମୁଖ୍ୟ ଅଂଶ। ତାପରେ ଏ ଖେଳର କାଠିରେ ହଁ, କାଠିରେ।
ଟିକେ ଦେଖାନ୍ତୁ କାଠି। କାଠି।
ହଁ, କାଠିରେ। ଏ ଖେଳର କାଠିରେ ଆପଣ ଦେଖନ୍ତୁ, ଏପଟେ 6, ଏପଟେ ଧର 16 ଦେଖିଲେ, 10 2 12। ଏପଟେ ଦେଖନ୍ତୁ, ପଞ୍ଝା 4 9, 12 9 21।
21।
ଆଚ୍ଛା, ଏଇ ଏମିତିଆ ଦେଖିବେ, ଯୁଆଡ଼େ ଯାହାକୁ ଲେଉଟେଇବେ ସିଏ ହେବ 21। ଏଇଠି ଦେଖିଲେ 18, ୟା ତଳେ ଅଛି 6 ତଳେ ପୁଅ, ଇଏ 18, ୟାର ତିନିଟା ପୁଅ। ଇଏ ହେଲା 21। ଯାହାକୁ ଲେଉଟେଇବେ ଯେତେ କରିକିରି ଆଗ ଯେତିକି ପଛରେ ସେତିକି ତମ 21 ହେବ।
ମିଳିବ।
ତେଣୁ ଇଏ ପାରମ୍ପରିକ ଖେଳକୁ ଆଉ ଆଜିକାଲି କୌଣସି ସରକାରୀ ସହାୟତା ତ ମିଳିବାର ନାହିଁ। ତେଣୁ ଏ ଯେଉଁ ଖେଳ ବର୍ତ୍ତମାନ ପାଇଁ ଆମକୁ ବି ଏଇଠି ଗୋଟେ ଆମେ ସଂଗଠନ କରିକି ଆମର ଏଇଠି ଉତ୍କଳ ଗୌରବ, ଏଇଠି ଆମର ନିଖିଳ ଉତ୍କଳ ଅନ୍ତର୍ଗୁହ ପଶା ଖେଳ ଆପଣ ଟ୍ରଷ୍ଟ କରିକି ଆମେ ବର୍ତ୍ତମାନ ଲାଗିଛୁ, ଏଇଠି ସେବାବୁ ବି ଲାଗିଛି ଯେ ଏମିତି ଆମର ଟ୍ରଷ୍ଟରେ ଆମେ ବର୍ତ୍ତମାନ ସରକାରଙ୍କର ଅନୁଦାନ ପାଇଁ ସହାୟତା ପାଇଁ ଲୋଡ଼ୁ, ଖେଳର ପୁନରାବୃତ୍ତି ହେବା ପାଇଁ ଆମେ ଲାଗିଛୁ।
ଟ୍ରଷ୍ଟ କରିଛନ୍ତି। ଟ୍ରଷ୍ଟ ଅଛି।
ତେଣୁ ସରକାରଙ୍କର ଇଚ୍ଛା ଯାହା ହବ ଏଇ ପ୍ରକାର ଏ ଖେଳକୁ ତ ଆଜ୍ଞା ଏମିତି ଆଉ।
ଆମେ ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଉ ଜଣେ ସାର୍ ଅଛନ୍ତି, ଟିକେ ପଶା ଖେଳ ବିଷୟରେ ମୋତେ ଟିକେ ବିସ୍ତାର ଭାବରେ କହିବେ। ଆପଣ କୋଉଠୁ ଆସିଛନ୍ତି ଟିକେ କହିବେ।
ଆମେ କଣ୍ଟିଲ।
ଆଁ?
କଣ୍ଟିଲ, କୁଆ କଣ୍ଟିଲ, ସୁନ୍ଦରପଦ ପାଖକୁ।
ସୁନ୍ଦରପଦା ପାଖରୁ। ଏ ଖେଳ ସାଧାରଣତଃ ଏଇ ଆମେ ରଜ ଟାଇମ୍ରେ ଟିକେ ଦେଖିବାକୁ ମିଳିବ, କିନ୍ତୁ ଅଲଗା ଟାଇମ୍ରେ ଆପଣ କିଛିଟା ଅଛି।
ଆମର ମ୍ୟାଚ୍ ହେଉଛି, ମ୍ୟାଚ୍।
ଇଏ ହେଉଛି ଚାରି ଯୁଗରେ ଏ ଖେଳ ଅଛି ବାପା।
ଧରି ଦିଅନ୍ତୁ ଟିକେ।
ଏ ଚାରି ଯୁଗରେ ଏ ଖେଳ ଅଛି। ସତ୍ୟ ଯୁଗରେ ନଳ ପୁଷ୍କର ଖେଳୁଥିଲେ। ଦ୍ୱାପର ଯୁଗରେ କଙ୍କଭଟ ଆଉ ବିରାଟ ରାଜା ଖେଳୁଥିଲେ। ସତ୍ୟ ଦ୍ୱାପର ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ ଖେଳୁଥିଲେ। ଆଉ କଳି ଯୁଗରେ ଜଗନ୍ନାଥ ଲକ୍ଷ୍ମୀ ଖେଳୁଛନ୍ତି, ଏବେ ସୁଦ୍ଧା ଖେଳୁଛନ୍ତି। ଏ କୁମାର ପୂର୍ଣ୍ଣମୀ ଦିନ, କୁମାର ପୂର୍ଣ୍ଣମୀ।
ଶ୍ରୀମନ୍ଦିରରେ।
ଶ୍ରୀମନ୍ଦିରରେ ଯେଉଁ ଖେଳ ଚାଲିଛି, ଏଇଟା ବହୁତ ପୁରୁଣା ଖେଳ। ୟାକୁ ରଖିବା ପାଇଁ, ଜଗିବା ପାଇଁ, ବଞ୍ଚେଇବା ପାଇଁ ଚେଷ୍ଟା କରାହେଉଛି, ଏ ହେଇପାରୁନି। ସରକାରଙ୍କର ପ୍ରୋତ୍ସାହନ କିଛି ଏଥିରେ ମିଳୁନି। ତେଣୁ
ଯୁବପିଢ଼ି କାହିଁ ଏ ଖେଳ ପ୍ରତି ବିମୁଖ ହେଉଛନ୍ତି? କ'ଣ ରହିଛି?
ବିମୁଖ ହେଉଛନ୍ତି, ଏଥିରେ ପ୍ରୋତ୍ସାହନ କିଛି ନାହିଁ।
ପୁରୁଣା ବୋଲି କହିବା, ଆମେ ଯେମିତି କହୁଥିଲେ ମହାଭାରତ ସମୟରେ ଆଦେହରେ ଦ୍ରୌପଦୀଙ୍କୁ ବାଜି ରଖିଥିଲେ, ସେଥିପାଇଁ ହାରି ଯାଇଥିଲେ।
ସେଇଟା ହେଉଛି ଦ୍ୱିତୀୟ କ୍ରୀଡ଼ା। ସେଇଟା ଆଜ୍ଞା ଦ୍ୱିତୀୟ କ୍ରୀଡ଼ା। ସେଇଟା ଯୋଡ଼ାଏ କାଠିରେ ଖେଳ ହେଉଥିଲା। ସେଇଟା ସେ ଶଙ୍କୁନି କପଟ ପଶା ଖେଳୁଥିଲା। ଶଙ୍କୁନି କପଟ ପଶା ସେ ଖେଳୁଥିଲା, କପଟ ପଶା। ଏଗୁଡ଼ାକ ହେଉଛି ଫ୍ରି ଖେଳ, ରାଜ ରାଜୁଡ଼ା ଖେଳ ଏଗୁଡ଼ାକ। ରାଜାମାନେ ଏଗୁଡ଼ାକ ସୈନ୍ୟ ଚାଳନା କରୁଥିଲେ ଖେଳିକି। ତେଣୁ ଏସବୁ ଚାଲିଛି।
ତ କେମିତି ଖେଳାଯାଏ? ମୁଁ ଦେଖୁଛି ଆପଣଙ୍କର ଲାଗିଛି, ଆପଣ ଅସୁସ୍ଥ ଅଛନ୍ତି ବୋଧେ, ଲାଗିଛି ପାଇପ୍ ଲାଗିଛି ଆପଣଙ୍କର, ୟୁରିନ୍ ପାଇପ୍।
ହଁ।
ତଥାପି ଆପଣ ସାର୍ କେତେ ବର୍ଷ ଧରି କ'ଣ ଖେଳୁଛନ୍ତି?
ଏଇ ଆମେ ପିଲାଦିନୁ ଖେଳୁଛୁ ଆଉ ଏ ହେଲାଣି 30 ବର୍ଷ, 35 ବର୍ଷ ଖେଳ ହେଲାଣି।
କେତେ ସମୟ ପ୍ରାୟ କଣ୍ଟିନ୍ୟୁସ୍ କରେ ଏ ଖେଳ?
ଏ ଖେଳ କଣ୍ଟିନ୍ୟୁ କ'ଣ ଏମିତି କହିହେବନି। ସେ ଖେଳ ଗୋଟେ ଗୋଟେ ବାଜି ବି ରାତି ପାଇଯିବ, ସରିବନି।
କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ସେ ଖେଳ? ଟିକେ ମୋତେ ଖାଲି ସର୍ଟକଟ୍ରେ ଲୋକଙ୍କୁ କୁହନ୍ତୁ ଯେମିତି। ଏପଟେ ଟିକେ ବୁଲାନ୍ତୁ, ଟିକେ ବୁଲାନ୍ତୁ।
ଉଦ୍ଦେଶ୍ୟ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେତେବେଳେ ରାଜା ମହାରାଜା ମାନେ ଖେଳୁଥିଲେ, ତାଙ୍କର ସୈନ୍ୟ ଚାଳନା କରୁଥିଲେ ସେ। ଏଇ ପଶା ଗୋଟି ଦିହରେ ସୈନ୍ୟ ଚାଳନା କରୁଥିଲେ, କେମିତି ସେ ଯୁଦ୍ଧ କରିବେ, କେମିତି ଗଡ଼ ଜଗିବେ। ସେ ସେଇ ଏଇ ବାବଦରେ ପଶାରେ ଖେଳିକି ସେ ତାଙ୍କର ସୈନ୍ୟ ସାମନ୍ତ ତିଆରି କରୁଥିଲେ।
ସୈନ୍ୟ ସାମନ୍ତ ତିଆରି କରୁଥିଲେ।
ଏଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଉ
କ'ଣ କ'ଣ ଅଭିଜ୍ଞତା ମଉସାଙ୍କୁ ଟିକେ ଦିଅନ୍ତୁ, କ'ଣ କ'ଣ ବାଜି ପଡ଼େ, କ'ଣ ହୁଏ ସେ ବିଷୟରେ।
ବାଜି କିଛି ନାହିଁ।
ବାଜି ନାହିଁ ଏଥିରେ ପଟ।
ଆପଣ ସେଇଠି ବସନ୍ତୁ।
ଏଠି ତିନିଟା କାଠିରେ ଗୋଟେ ଏପଟେ 18 ଅଛି, 6 ଲେଖା ତିନିଟା 6 ଅଛି ଗୋଟା ପଟେ। ଗୋଟେ ପଟେ ତିନିଟା 5 ଅଛି, ଗୋଟେ ପଟେ ତିନିଟା 1 ଅଛି, ଗୋଟେ ଗୋଟେ ତିନିଟା 1, ଗୋଟେ ସେଇ କାଠିରେ 2 ଅଛି, ତିନିଟା 2 ଅଛି। ତିନିଟା କାଠି।
କ'ଣ ମୁଁ ଦେଖୁଥିଲି ବହୁତ ଉତ୍ସାହର ସହିତ ଡାକୁଥିଲେ ମଧ୍ୟ। ଡକାଯାଏ।
ଆଜ୍ଞା, ପୁଅ 12।
18 ହେଉଛି ଲାଷ୍ଟ।
18 ଲାଷ୍ଟ, 17, 6 5, 6 5 6, 17, 16, 5 5 10, 6 16।
ଖେଳୁଛନ୍ତି।
6 5 16, 6 5 5 16, ପୁଅ 12, ଯୋଡ଼ାଏ 6, ଗୋଟାଏ ପୁଅ।
ଟୋଟାଲ 21 କାଠି ଭିତରୁ
18 18।
18 ହେଲା ଲାଷ୍ଟ ପଟ, 3 ଦାନା ହେଲା ଅତି ଲୋ ପଟ, 3 ଦାନା ଅତି ଲାଷ୍ଟ ପଟ, ଫାଷ୍ଟ ପଟ ହେଲା 18।
ତ ଏ ଖେଳ କେମିତି ଆହୁରି ଆଗକୁ ବଢ଼ିବ? କେମିତି ତ ଶିଖୁନାହାନ୍ତି?
ଗଭର୍ଣ୍ଣମେଣ୍ଟ ସରକାର ଆଜ୍ଞା ଟେକଅପ୍ କରୁନି, ମାନ୍ୟତା ଦେଉନି ଆଜ୍ଞା ସରକାର। ଏ ଖେଳର ଲକ୍ଷ୍ମୀନାରାୟଣ ଖେଳୁଥିଲେ, ପ୍ରଭୁ ଖେଳୁଥିଲେ ନା, ଶିବ ପାର୍ବତୀ ଖେଳୁଥିଲେ। ହଁ, କିନ୍ତୁ ଇଏ ତ କଳାକାର ଭତ୍ତା ନାହିଁ କି ଏଇଟାର ଟେକଅପ୍ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ। ହଁ, ଇଏ ଗୋଟେ କଳା ନା କେଉଁଟା। ଆମର ଯେତେବେଳେ ନଥିଲା, ଆମର ଏ ଯେଉଁ କ୍ରିକେଟ ନଥିଲା, ସେତେବେଳର ସତ୍ୟ ଯୁଗରୁ ଅଛି ଖେଳ। ହଁ, ସତ୍ୟ।
ଫିଜିକାଲ କିଛି ଇଏ ନୁହେଁ, ସବୁ ମେଣ୍ଟାଲି ଇଏ, ମାନସିକ ସ୍ତରରେ ଖେଳାଯାଏ, ଯେମିତି କହୁଥିଲେ ସୈନ୍ୟବାହିନୀ କି ଇଏ।
ଆଜ୍ଞା, ସୈନ୍ୟବାହିନୀ, ଏଇ ଗୋଟି ଚଳନା ସୈନ୍ୟବାହିନୀ, କେଉଁ ସୈନ୍ୟ କୁଆଡ଼େ ଯିବ କ'ଣ ଅଛି, ସେଟା ମାଇଣ୍ଡ ଚାଲ କରିବେ ସବୁ। ହଁ, ଦାଦା ଯେମିତି ସୈନ୍ୟଙ୍କୁ ବସଉଛନ୍ତି କଟୁଆଳ ମନ୍ତ୍ରୀ।
ଆପଣ କେତେ ଶିଖିଲେ ସବୁ କେମିତି? ଏବେ ତ ଶିଖିବା ତ ଲୋକ
ଆମ ବାବା, ଜେଜେ ବାବା ଖେଳୁଥିଲେ।
ସେତେବେଳେ ସବୁ ଲୋକ ଶିଖୁଥିଲେ।
ଆଜ୍ଞା, ଜେଜେ ବାବା ଆମର ଖେଳୁଥିଲେ, ଆମ ବାବା ଖେଳୁଥିଲେ, ଆମ ଭାଇ ଖେଳୁଛନ୍ତି, ମୁଁ ବି ଖେଳୁଛି। ଯେମିତି ପୂର୍ବପୁରୁଷରୁ ଆଜ୍ଞା, ଆମ ସାତ ପୁରୁଷରୁ ଅଛି ଖେଳ ଆଜ୍ଞା।
କିନ୍ତୁ ଦେଖାଯାଏ ଲୋକ ଘରେ, ସାଧାରଣତଃ ଘରେ ଏଇ ଖେଳ ପ୍ରତି ଟିକେ ବିତୃଷ୍ଣା।
ଶୁଣନ୍ତୁ ଆଜ୍ଞା, ବିଶୃଙ୍ଖଳା କ'ଣ କରୁଛନ୍ତି ଲୋକ ଜାଣୁନାହାନ୍ତି କିଛି। କହୁଛନ୍ତି କ'ଣ କପଟ ପଶା ଖେଳ, ଶଙ୍କୁନି ଖେଳିଥିଲା, କପଟ ପଶା ଖେଳିଥିଲେ। ଇଏ କପଟ ପଶା ନୁହଁ, ଲକ୍ଷ୍ମୀନାରାୟଣ ଖେଳିଥିଲେ।
ପଶା କେତେ ପ୍ରକାର ଅଛି ଟିକେ ଆମକୁ କୁହନ୍ତୁ।
ପଶା ଅଛି, ପଶା ଗୋଟିଏ ପ୍ରକାର, କିନ୍ତୁ ଲକ୍ଷ୍ମୀନାରାୟଣ ଖେଳିଥିଲେ, ଶହେ ଶିବ ପାର୍ବତୀ ଖେଳିଥିଲେ। ଯେଉଁ ଶଙ୍କୁନି କଥା କହୁଛନ୍ତି, ଏ ଯେଉଁ ବିବାଦ ହେଲା, ମରାମରି ହେଲେ କି କେଉଁ ବଂଶ? ଯଦୁବଂଶ, କୁରୁବଂଶ।
କୁରୁବଂଶ।
କୁରୁବଂଶ, ଯଦୁବଂଶ। ଯଦୁବଂଶ କିଏ?
କୁରୁ ପାଣ୍ଡୁ।
ପଣ୍ଡୁ। ପଣ୍ଡୁ ହେଲେ ପାଞ୍ଚ। ତାପରେ ତାଙ୍କ ଭାଇକି ମାରିବେ, ମାରିଦେବେ, ମାରିଥିଲେ ବୋଲି 100 ଭାଇକି ଶଙ୍କୁନି ଯେଉଁ 100 ଭାଇ ତାଙ୍କର ଶଙ୍କୁନିର ମାରିଥିଲେ, ତାଙ୍କ ଦୁର୍ଯ୍ୟୋଧନ ଭଣଜା ମାରିଥିଲେ 100 ଭାଇକି ଶଙ୍କୁନିର। ଶଙ୍କୁନି ସେଇ ହେତୁ ଶଙ୍କୁନି ବଞ୍ଚିକି ରହିଲା, ଏ 100 ଭାଇ ମୁଁ ମାରିବି। ସେଇ ହେତୁ ତାଙ୍କ ବାବା ଅସ୍ଥିରେ କାଠି ବନେଇଲେ, କାଠି ବନେଇଲେ, ସେଇଟା ହେଲା କପଟ ପଶା। ଏ
ଏ ଯୋଉ କାଠି କୋଉଥିରେ ବନାଯାଉଛି?
ଇଏ ଆଜ୍ଞା ହାତୀ ଦାନ୍ତ, ନହେଲେ ହାତୀ ହାଡ଼ ଆଜ୍ଞା, ହାତୀ ଦାନ୍ତ ଆଜ୍ଞା, ହାତୀ ଦାନ୍ତ ଆଜ୍ଞା।
କେତେ ପଡୁଛି ଟୋଟାଲ ଗୋଟେ ବର୍ତ୍ତମାନ ଯଦି କହିବା ପଶାର ଗୋଟେ ସେଟ୍ କରିବା ପାଇଁ?
ଆଜ୍ଞା, ଯାହା ଗଡ଼ିବ, ଯେଉଁଟା ଗଡ଼ିବ, ଯାହାଟା ଅକ୍ଷରରେ ଲେଖା ଅଛି, 5 6 1 2 ଅଛି, ଯାହା ପଡ଼ିବ ସେଇ ଅନୁଯାୟୀ ଗଣିତ ହେବ। ତିନିଟା କାଠି ପଡ଼ିଲା, ତିନିଟା କାଠିରୁ କ'ଣ ପଡ଼ିଲା ସେଇଟା ଗଣିତି ହେଇକିରି କାଉଣ୍ଟ ହେବ। ଧର କଞ୍ଚନ 12 ପଡ଼ିଲା, 6 5 ପୁଅ 1 ପଡ଼ିଲେ କଞ୍ଚନ 12, ପୁଅ 12। ଧର 6 6 12, ଗୋଟାଏ 1 ହେଲା ପୁଅ, 1 କୁହାଯାଏ ପୁଅ। 11 2 13, 6 5 2 11 2 13, ଏମିତି ଆଜ୍ଞା ଖେଳ। ଆର ସବୁ ହିସାବ ବହୁତ ଅଛି। ଆର ମିଶାଣ ଫେଡ଼ାଣ ହରଣ ଗୁଣାଣ ଜାଣିଥିବ ଯେ ଏ ଖେଳ ଖେଳିବ, ନହେଲେ ଖେଳିପାରିବନି।
ଏ ଯୋଉ ଗୋଟି ଅଛି, ଗୋଟି ଚାରି କଲରର, ଚାରି ଜଣ ଖେଳିବେ, ଚାରି କଲର।
ଆଜ୍ଞା। ଆଜ୍ଞା, ହଳଦୀ ପ୍ଲସ୍ ନେଳି, ଇଏ ଗୋଟେ ବା ଗୋଟେ ପାର୍ଟ ବାଗୁଆଳି, ତାଙ୍କ ବାଗୁଆଳିର।
ଗୋଟେ ପାର୍ଟର।
ଧର କାଳି ଆଉ ନାଲି, ଇଏ ଗୋଟେ ବାଗୁଆଳି।
ଏଇ ଗୋଟିକି କ'ଣ କହନ୍ତି?
ଏ ଗୋଟିକି ଗୋଟି କୁହାଯାଏ।
ଗୋଟି କୁହାଯାଏ।
ଏଇଟା କାଠି, କାଠିକି କାଠି କୁହାଯାଏ, ଏଇଟାକୁ ପାଲି କୁହାଯାଏ।
ପାଲି କୁହାଯାଏ। ପାଲିରେ କେତେଟା ଘର ଅଛି?
ପାଲିରେ ଅଛି ଗୋଟାଏ ଘରେ, ଗୋଟାଏ ପଟେ ଅଛି 16ଟା ଘର।
16 ଘର।
16 ଘର, 16 ଚାରିଟା।
64।
64 ଘର, 64 ଘର।
ଆଉ ଧର ଆରମ୍ଭ ହେଲେ କେତେ ସମୟ ପ୍ରାୟ ଚାଲେ?
ଗ୍ୟାରେଣ୍ଟି କହିହେବନି ଆଜ୍ଞା, 3 ଘଣ୍ଟା ଲାଗିପାରେ, ଅଧଘଣ୍ଟା ସରିଯାଇପାରେ, 5 ଘଣ୍ଟା ଲାଷ୍ଟିଂ କରିପାରେ। ଫଟୋ ଉପରେ ନିର୍ଭର, ଫଟୋ ପଡ଼ିଲେ ସେ ବାବୁଙ୍କର ପଡ଼ୁଛି, ଆମର ପଡ଼ୁଛି, ବାଡ଼ିଆ ବାଡ଼ି ଚାଲିଛି।
ଏବେ ଓଡ଼ିଶାରେ ପ୍ରାୟ କୋଉ କୋଉ ଜାଗାରେ ଖେଳାଯାଉଛି ଏବେ?
ବହୁତ ଆଜ୍ଞା, ବହୁତ ଖେଳ ଯାଉଛି। ଆମର ମ୍ୟାଚ୍ ରହୁଛି, ଆଙ୍କଇ ଅଛି, ପଟିଆ ଅଛି, ବହୁତ ଆଜ୍ଞା। ଆଜ୍ଞା, କହିବାକୁ ଗଲେ
ଏଇ ପର୍ବପର୍ବାଣୀ ସମୟରେ ଦେଖାଯାଏ ନହେଲେ?
ସଦାବେଳେ ସଦାବେଳେ ଖେଳ ଚାଲିଛି, ମ୍ୟାଚ୍ ଖେଳ, ସ୍ୱତନ୍ତ୍ର ମ୍ୟାଚ୍ ଅଛି ଆମର। ମ୍ୟାଚ୍ ଖେଳ ଆମର ପ୍ରାଇଜ୍ ଅଛି। ହଁ, ବାବୁଙ୍କର କାଲି ରାତିରେ ବାବୁଙ୍କ ଘରେ ଖେଳ ହେଉଥିଲା।
କୋଉଠି ଯାଇକି?
ଆଙ୍କୋଇ, ଆଙ୍କୋଇ, ଡେଲାଙ୍ଗ ଆଙ୍କୋଇ।
ଠିକ, ବହୁତ ବହୁତ ବହୁତ।
ଆଜି ଏଠିକି ଆସିଲୁ, ପୁଣି କାଲି ଆଜି ପଟିଆ ଥିଲା, ଦିନରେ ଯାଇପାରିଲୁନି କାହିଁକି?
ସବୁ ପାଉଛନ୍ତି କ'ଣ ପ୍ରାଇଜ୍, କ'ଣ ଦଉଛନ୍ତି?
ପ୍ରାଇଜ୍ ନାହିଁ ଆଜ୍ଞା, ଖାଇବା ପିଇବା ଦରମା ନାହିଁ, ଖାଇବା ପିଇବା ଦରମା ନାହିଁ। ଯେମିତି ଏଥିରେ ଖାଇବାକୁ ପିଇବାକୁ ଯେଉଁ ବାବୁ ଡାକିବେ, ଧର ମୁଁ ମ୍ୟାଚ୍ କଲି, ମୁଁ ଡାକିଲି, ମୁଁ ସେ ବାବୁମାନଙ୍କୁ ଖାଇବା ପିଇବା ଜଳଖିଆ ସବୁ ଚାହା ଫାହା ଦେବି। ପକେଟ ଫେୟାର ସେ ବାବୁ ଖର୍ଚ୍ଚ କରିକି ଆସିବେ, ପ୍ଲସ୍ ଖର୍ଚ୍ଚ କରିକି ଯିବେ। ଆମେ ସେମିତି ସେ ବାବୁ କରିବେ ମ୍ୟାଚ୍, ଆମେ ଯିବୁ, ଖର୍ଚ୍ଚ କରିକି ଯିବୁ, ଖର୍ଚ୍ଚ କରିକି ଆସିବୁ। କିନ୍ତୁ ଆଜ୍ଞା, ତାପରେ ଆମକୁ ଖାଇବାକୁ ଯେଉଁ ବାବୁ ମ୍ୟାଚ୍ କରିବେ, ଆମକୁ ଖାଇବାକୁ ଦେବେ, ଗଲା ମାନେ ଜଳଖିଆ ଯାହା ଦେବେ, ସମ୍ମାନ କରିବେ।
ଗୋଟେ ବଞ୍ଚେଇ ରଖିବା ପାଇଁ।
ତାପରେ ଖାଇବାକୁ ଯାହା ରୋଷେଇ, ମାଛ ମାଂସ ଯାହା କରିବେ।
ଧନ୍ୟବାଦ। ଆପଣଙ୍କ ସହିତ ଜଣେ ଯୁବକ ଅଛନ୍ତି, ତାଙ୍କୁ ଟିକେ ପଚାରିବା।
ଆଜ୍ଞା।
ଟିକେ ପରିଚୟ ଦେବେ ଆଉ ଏ ଖେଳ କେମିତି, ପରିଚୟ ଟିକେ ଦେଇଦେବେ।
ହଁ, ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ। ମୁଁ ଏଇଠି ଆଉଟ୍ ଅଫ୍ କ୍ୟୁରିଓସିଟି ଆସିଥିଲି। ଆମେ ଶୁଣିଛୁ ଏଇ ଗେମ୍ଟା ଖେଳନ୍ତି ଏନସିଏଣ୍ଟ ଟାଇମ୍ରେ, କେମିତି କ'ଣ ରୁଲ୍ ମୁଁ ଶିଖୁଛି ତ ମୁଁ ସେ ଆସିକି ଦେଖିଲି ଆଉ ସେଥିପାଇଁ ବସିଛି ଖେଳିବାକୁ।
ଇଣ୍ଟରେଷ୍ଟ ଲାଗୁଛି?
ହଁ।
ସାର୍ଙ୍କ ଠାରୁ ଜାଣିଲା ପରେ ସବୁ ଇଣ୍ଟରେଷ୍ଟ?
ହଁ, ଲୁଡୋର ଗୋଟେ ପୁରୁଣା ଭର୍ଜନ ଲାଗୁଛି ଆଉ ୟାଠୁ ଲୁଡୋ ଏଭଲ୍ଭ ହେଲା ଭଳିଆ ଲାଗୁଛି। ଆଉ ଏଥିରେ ବେଶୀ ତ ଭାଗ୍ୟ ଉପରେ ଡିପେଣ୍ଡ କରେ, ଯେ ଚେସ୍ ଭଳିଆ ମାନେ ଷ୍ଟ୍ରାଟେଜିକ୍ ବେସ୍ଡ ନୁହଁ, ତ ସହଜ ବି ଲାଗୁଛି। ଗୋଟେ ନୂଆ ଲୋକ ଆସିକି ଆରାମସେ ଖେଳିପାରିବ ଆଉ ତାକୁ କିଛି ଡିସଆଡ଼ଭାଣ୍ଟେଜ୍ ରହିବନି।
ଯେମିତି କହିଲେ ଚେସ୍, ବର୍ତ୍ତମାନ ଚେସ୍ ବହୁତ ପପୁଲାର ଥିବା ବେଳେ, ଲୁଡୋ ବି ପପୁଲାର ଥିବା ବେଳେ, ୟାକୁ ଏଇ ଗେମ୍ କାହିଁ ପପୁଲାର ହେଇପାରୁନି, ଜଣେ ଯୁବକ ହିସାବରେ କ'ଣ?
ଚେସ୍ ପପୁଲାର ଅଛି ପୁରା ଗ୍ଲୋବାଲରେ, କାହିଁକିନା ତାର ଏଇଟା ଷ୍ଟ୍ରାଟେଜିକ୍ ଗେମ୍, ମାନେ ସେଥିରେ ଗେମ୍ ଥିଓରି ଅଛି, ବହୁତ ସାରା ପସିବିଲିଟିଜ୍ ଅଛି। ଏଥିରେ ଭାଗ୍ୟ ମ୍ୟାଟର୍ କରେ ଅଫକୋର୍ସ, କିନ୍ତୁ ଏତେ ନଥାଏ ଚେସ୍ରେ। ଯେହେତୁ ସେ ଗୋଟେ ଷ୍ଟ୍ରାଟେଜି ଗେମ୍, ସେ ଅଧିକା ପପୁଲାର ଅଛି। କିନ୍ତୁ ଏଇ ଖେଳଟାରେ ଏମିତି ଭାଗ୍ୟ, ଯେମିତି ଲୁଡ଼ୋ ବି ଇଣ୍ଡିଆରେ ପପୁଲାର, ଇଣ୍ଡିଆ ବାହାରେ ବହୁତ କମ୍ ଲୋକ ଖେଳନ୍ତି, କାହିଁକିନା ଯେହେତୁ ସେଇଟା ଲକ୍ ବେସ୍ଡ, ତା ଉପରେ ଏତେ ଥିଓରାଇଜ୍ କରିବା ପାଇଁ ଏତେ ମ୍ୟାଥମେଟିକାଲ ପସିବିଲିଟିଜ୍ ନାହିଁ, ସେଥିପାଇଁ କମ୍ ପପୁଲାର। ଆଉ ଏଇଟା ଲୁଡ଼ୋରେ କନଭର୍ଟ ହେଇଯାଇଛି, ସିମିଲାର ଗେମ୍ ଗୋଟେ ଏକ୍ଜିଷ୍ଟ କରୁଛି, ସେଥିପାଇଁ ଏ ଗେମ୍ ଏତେ ପପୁଲାର ନାହିଁ ଆଉ।
ଏ ଗେମ୍ ପପୁଲାର ହେବା ଦରକାର ଭାବୁଛନ୍ତି?
ଗେମ୍ ଆଗକୁ ବଢ଼େଇବା ଦରକାର ଇନ୍ the sense କି ଲୁଡ଼ୋ ଜାଗାରେ ମୋତେ ଏଇଟା ଅଧିକା ଇଣ୍ଟରେଷ୍ଟିଂ ଲାଗିଲା, କାହିଁକିନା ଅଧିକା ରୁଲ୍ସ ଅଛି, ଅଧିକା ଡାଇସ୍ ଅଛି।
ଆଗକୁ ବଢ଼େଇବା ଦରକାର?
କିନ୍ତୁ କେତେ ହିଁ ପପୁଲାର ହେଇପାରେ, କାହିଁକିନା ଷ୍ଟ୍ରାଟେଜି କମ୍ ଅଛି ନା, ମ୍ୟାଥମେଟିକାଲ ପସିବିଲିଟିଜ୍ କମ୍ ଅଛି। ତ ମୋତେ ସେଇ ଅନୁସାରେ ଲାଗୁଛି କି ହଁ, ଲୁଡ଼ୋ ଲେଭେଲର ତ ହେଇପାରିବ, ମାନେ ଆମ ଦେଶ ଭିତରେ ଯେଉଁ ଛୋଟ ପିଲା ଖେଳିବା ଅନୁସାରେ, ଯେମିତି ଯେଉଁମାନେ ନୂଆ ଖେଳୁଛନ୍ତି।
ଯେମିତି ମେଣ୍ଟାଲ ଗେମ୍ କହିଲେ, ଯେମିତି କହୁଥିଲେ ସୈନ୍ୟ ଚାଳନା ପାଇଁ ଖେଳାଯାଏ। ମେଣ୍ଟାଲ ଗେମ୍କୁ ଯଦି ଛୁଆମାନଙ୍କ ସହିତ ଖେଳାଯାଏ, ତାଙ୍କ ମେଣ୍ଟାଲ ମଧ୍ୟ ଡେଭଲପ୍ ହେଇପାରିବ।
ସେଇଟା ସବୁ ଖେଳରେ ତ ଅଲଗା ସ୍କିଲ୍ ସେଟ୍ ଦରକାର, କିନ୍ତୁ ହଁ, ଟିକେ ଚଳିବାକୁ, ହଁ, ଟାଇମ୍ ପାସ୍ ପାଇଁ ଭଲ ଖେଳ, ଇଣ୍ଟରେଷ୍ଟିଂ ଅଛି କିନ୍ତୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
Thank you.